ଏହି ଛୋଟ ପତ୍ର ଦ୍ୱାରା 15ଟି ରୋଗ ମୂଳରୁ ଶେଷ ହୋଇଯାଏ, ଯେମିତି diabetes, high ବ୍ଲଡ଼ ପ୍ରେସର, period ନିୟମିତ କରିବା ପାଇଁକା, ଅଧିକ ବ୍ଲିଡ଼ିଂ ରୋକିବା ପାଇଁକା, ଅର୍ଶ, ବ୍ରଣ, ବିଛା, ମହୁମାଛି, ବିରୁଡ଼ି ମାଛି ଯଦି କାମୁଡ଼ିଛି ତା'ର ବିଷ କାଢ଼ିବା ପାଇଁକା, ତା'ର ଯନ୍ତ୍ରଣା ଆକୁ ଲଗେଇଲେ ତୁରନ୍ତ କମ୍ ହେଇଯାଏ। ପାଗଳାମି ରୋଗ ପାଇଁ, ଚର୍ମ ରୋଗ ପାଇଁ, ଯେମିତି ଯାଦୁ, କାଛୁ, କୁଣ୍ଡିଆ, allergy, glowing skin, pimples, hair growth, dandruff, ବାଳରେ କୁଣ୍ଡେଇ ହେଉଛି, ଏସବୁ ରୋଗ ଏହି ପତ୍ର ଫୁଲ ଦ୍ୱାରା ଠିକ୍ ହୋଇଯାଏ। ଏହି ପତ୍ର ହେଉଛି ସଦାବାହାର ଗଛର। ସଦାବାହାର ଏଥିପାଇଁ ତାର ନାଁ, ଏଇଟା 12 ମାସରେ ଫୁଲ ହୁଏ, କେବେ ବି ଫୁଲ ବନ୍ଦ ହୁଏ ନା। ଆଉ ସବୁବେଳେ ଇଏ ସବୁଜ ପତ୍ର ଫୁଲରେ ଭରି ହେଇକି ରହିଥାଏ। ଆଉ ସେମିତି ଇଏ ମାନବ ଜୀବନକୁ ବି ହରାଭରା କରିଦେବ। ବହୁତ ଗୁଣକାରୀ ଔଷଧି ଅଟେ ଇଏ। ଏହାକୁ ଡାଇବେଟିସ୍ରେ 5-7ଟି ପତ୍ର ବାଟି କରି ଦିନକୁ ଥରେ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ, ଦେଖିବେ ଡାଇବେଟିସ୍ କଣ୍ଟ୍ରୋଲ ହେଇଯାଇଛି। ଏହାକୁ ଖାଇଲେ ଶରୀରରେ ଥିବା ବିଷେଲା ତତ୍ତ୍ୱ, ଟକ୍ସିକ୍ ବାହାର ହୋଇଯାଏ, ଶରୀର ନିରୋଗ ହୋଇଯାଏ। ସଦାବାହାର ପତ୍ର ରସକୁ ନାକରେ 2 ବୁନ୍ଦୁ କରିକି ପକାଇଲେ ନାକ ଏବଂ ଗଳାରେ ହେଉଥିବା ସଂକ୍ରମଣ, ଇନଫେକ୍ସନ୍ ଠିକ୍ ହେଇଯାଏ। ଏହାର ରସ ଖାଇଲେ ନର୍ଭସ୍ ସିଷ୍ଟମ୍ ମଜବୁତ ହୁଏ, ହାଇ ବ୍ଲଡ଼ ପ୍ରେସରରୁ ମଧ୍ୟ ରକ୍ଷା ମିଳେ। ଏହା ବ୍ରେନ୍ ରୋଗ ପାଇଁ ବହୁତ ଉପକାରୀ ଅଟେ। ପାଗଳାମି ରୋଗ, ଅନିଦ୍ରା, ନିଦ ଆସୁନି, ଡିପ୍ରେସନ୍, ଆଙ୍ଗଜାଇଟି, ନିଦ ନ ଆସିବା କାରଣରୁ ମୁଣ୍ଡ ବିନ୍ଧା ହେଉଛି, ଏସବୁ ଏଥିରେ ଠିକ୍ ହେଇଯାଏ। 2 ଚାମଚ ରସକୁ ମହୁ ସହିତ ମିଳାଇ ଖାଇଲେ ଶୀଘ୍ର ଆରାମ ମିଳିଯିବ। 7ଟି ପତ୍ର ଏବଂ ଫୁଲର ରସକୁ ପିଇଲେ ପିରିୟଡ଼ ପ୍ରୋବ୍ଲେମ୍ ଦୂର ହେଇଯାଏ, ସ୍ୱାଭାବିକ ନିୟମିତ ହିସାବରେ ପିରିୟଡ଼ ହୁଏ ଏବଂ ଅଧିକ ରକ୍ତସ୍ରାବ ମଧ୍ୟ ବନ୍ଦ ହେଇଯାଏ। ଏହାକୁ ଖାଇଲେ କମଜୋରି ଦୂର ହୁଏ। ଏ ପତ୍ରକୁ ଖାଇବେ, 5-7ଟାରୁ ବେଶୀ ନ ଖାଇବା ଦରକାର। ଖାଲି ପେଟରେ ବି ଖାଇବା ଉଚିତ ନୁହେଁ, କାରଣ ଇଏ ବହୁତ ତିକ୍ତ ହୁଏ। ଏଣୁ ଖାଇବା ପରେ ଏଇଟାକୁ ଖାଇବା ଦରକାର। ବିଛା, ମହୁମାଛି, ବିରୁଡ଼ି ମାଛି ଏବଂ ଜହରିଲା ପୋକ ଯଦି କାମୁଡ଼ିଛି, ତେବେ ଏହି ପତ୍ରକୁ କୁଟି କରି କ୍ଷତ ଜାଗାରେ ଲଗାନ୍ତୁ। ଏହାର ରସ ପିଇଲେ ଇମ୍ୟୁନ୍ ସିଷ୍ଟମ୍ ମଜବୁତ ହୁଏ, ରୋଗ ପ୍ରତିରୋଧୀ ଶକ୍ତି ବଢ଼ିଯାଏ। ଯାଦୁ, କାଛୁ, କୁଣ୍ଡିଆ, ବ୍ରଣ ଉପରେ ଏହାର ରସ ଲଗାଇଲେ ଶୀଘ୍ର ଲାଭ ମିଳେ। ଅର୍ଶ ରୋଗରେ ଏହି ପତ୍ରକୁ କୁଟି କରି ଲଗାଇଲେ ଶୀଘ୍ର ଆରାମ ମିଳେ। ଅର୍ଶରେ ଯେଉଁ ଦାନ୍ତ ପରିକି ବାହାରି ପଡ଼ିଥାଏ ମଳଦ୍ୱାରରେ, ସେଇଟା ଶୁଖିକି ବାହାରିଯିବ। ଆଉ 4-5ଟି ପତ୍ର ପ୍ରତିଦିନ ଖାଆନ୍ତୁ, ଇଏ ରକ୍ତ ବି ସଫା କରେ। ଚମକିଲା ତ୍ୱଚା ପାଇଁ, ଗ୍ଲୋଇଂ ସ୍କିନ୍, ଗୋରା ହେବା ପାଇଁ ସଦାବାହାର ପତ୍ର ଫୁଲ 10-15ଟି ଆଉ ମୁଲତାନୀ ମାଟି 1 ଚାମଚ ଆଉ ଗୋଲାପ ଜଳ 10 ବୁନ୍ଦ, ଏହାକୁ ପେଷ୍ଟ କରି ଲଗାଇ 30 ମିନିଟ୍ ରଖନ୍ତୁ। ପୁଣି ସାଦା ପାଣିରେ ଧୋଇ ଦିଅନ୍ତୁ। କିଛି ଦିନ କଲା ପରେ ଦେଖିବେ ସ୍କିନ୍ର କଲର୍ ସଫା ହେଇଯାଇଛି, ଦାଗ ଧବା ବି ସବୁ ଚାଲିଯାଇଛି। ହେୟାର କେୟାର ପାଇଁ ଯେମିତି ବାଳ ଝଡ଼ୁଛି, ରୁପି ହେଇଯାଇଛି, ଅସମୟରେ ଧଳା ବାଳ ହେଉଛି, ଦୋମୁହାଁ ବାଳ ହେଉଛି, ଚନ୍ଦା ହେଇଛି, ଏହାର ରସ ମୁଣ୍ଡରେ ଲଗାନ୍ତୁ। 30 ମିନିଟ୍ ପରେ ପୁଣି ୟାକୁ ଧୋଇ ଦିଅନ୍ତୁ। ସାବଧାନୀ, ଇଏ ଔଷଧରେ କିଛି ସାଇଡ଼୍ ଇଫେକ୍ଟ ବି ହୁଏ, ଯେମିତି ଅଧିକା ନ ଖାଇବା ଦରକାର। ସଦାବାହାର ପତ୍ର ଫୁଲକୁ ଇଏ ବହୁତ ତିକ୍ତ ହୁଏ, ଏଣୁ ଏହାକୁ ଖାଲି ପେଟରେ କେବେ ବି ଖାଇବେ ନାହିଁ। ଆକୁ ଖାଇଲେ ବାନ୍ତି ହେଇପାରେ। ଏଣୁ ଖାଇସାରିବା ପରେ ଏହି ପତ୍ର ଫୁଲକୁ ବ୍ୟବହାର କରନ୍ତୁ। ତାଜା ପତ୍ର ଫୁଲ ଯଦି ନ ମିଳୁଛି, ତେବେ ଶୁଖିଲା ପତ୍ରର ପାଉଡ଼ର ମଧ୍ୟ ଖାଇପାରିବେ। ଆଉ 2-3 ଗ୍ରାମରୁ ଅଧିକ ନ ଖାଇବା ଦରକାର। ଧନ୍ୟବାଦ।